ତାପରେ ଦେଖନ୍ତୁ, "He was eating rice." ସେ ଭାତ ଖାଉଥିଲା। ତାମାନେ ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି। ଯଦି ଏ ସେଣ୍ଟେନ୍ସଟି ଆମର ପାଷ୍ଟ ପ୍ରୋଗ୍ରେସିଭରେ ଅଛି, ତାମାନେ ଏ ସେଣ୍ଟେନ୍ସକୁ ମୁଁ କିପରି ଭାବରେ ପେସିଭରେ ଚେଞ୍ଜ କରିବି? ଫାଷ୍ଟ ମୁଁ କ'ଣ ଲେଖିବି ନା ଅବଜେକ୍ଟ। ଏଠି ଅବଜେକ୍ଟ କିଏ ନା ରାଇସ୍, କାହିଁକି ନା ସେ ଭାତ ଖାଉଥିଲା। କ'ଣ ଖାଉଥିଲା ନା ଭାତ ଖାଉଥିଲା। ମୁଁ ଫାଷ୍ଟ ଲେଖିଲି ରାଇସ୍। ଏ ରାଇସ୍ ଲେଖି ସାରିଲା ପରେ ଆମେ କ'ଣ କରିବୁ? ଯେହେତୁ ଏଇଟା ପାଷ୍ଟ ପ୍ରୋଗ୍ରେସିଭକୁ ଇଣ୍ଡିକେଟ୍ କରୁଛି, ଏଠି ଦେଖନ୍ତୁ ଅକ୍ସିଲାରୀ ଭର୍ବ ଅଛି କିଏ ନା ୱାଜ୍। ଯଦି ଆମର ଅକ୍ସିଲାରୀ ଭର୍ବ ୱାଜ୍ ଅଛି, ଆମେ ସେଇ ୱାଜ୍କୁ ଲେଖିଦେବୁ, କାହିଁକି ନା ଆମର ସବଜେକ୍ଟ କିଏ, ଯେଉଁଟାକି ଅବଜେକ୍ଟ ଉପରେ ଆସିଛି, ଏଟା ହେଉଛି ସିଙ୍ଗୁଲାରରେ ଅଛି। ରାଇସ୍ ୱାଜ୍, ୱାଜ୍ ପରେ ଆମେ କ'ଣ ଲଗେଇବୁ ନା being, BEING, being. Rice is being. ତାପରେ ଭର୍ବ ଥିଲା ଇଟିଂ। ଏ ଇଟିଂକୁ ମୁଁ କ'ଣ କରିଦେବି ନା ଥାର୍ଡ଼ ଫର୍ମ କରିଦେବି, eaten, EATEN, eaten. ତାପରେ କ'ଣ କରିବି ନା ବାଇ ଲଗେଇବି। ବାଇ ଲଗେଇଲା ପରେ ଏଇ ଯେଉଁ ସବଜେକ୍ଟ ଥିଲା ହି, ୟାକୁ ମୁଁ ଅବଜେକ୍ଟିଭ ଫର୍ମ ଲେଖିବି ହିମ୍, କାହିଁକି ନା ହିର ଅବଜେକ୍ଟିଭ ଫର୍ମ ହେଉଛି ମୋର ହିମ୍। ଏଟା ହେଇଗଲା complete sentence, "Rice was being eaten by him." Rice was being eaten by him.